ରବିବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ହରଭଙ୍ଗା ବ୍ଲକ ସରସରାଠାରେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ପ୍ରାରମ୍ଭରେ ସରସରା ହାଇସ୍କୁଲ ନିକଟ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମବେତ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ବୌଦ୍ଧ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଉଦ୍ବୋଧନ ଦେଇଥିଲେ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଦିଆଯାଇଥିବା କଡ଼ା ଜବାବ ପରିପ୍ରେକ୍ଷୀରେ ଭାରତୀୟ ସେନାବାହିନୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଛନ୍ତି। ସଭା ପରେ ସଭାସ୍ଥଳଠାରୁ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସରସରା ଗ୍ରାମ ମଧ୍ୟରେ ପ୍ରାୟ 1 କିଲୋମିଟର ଦୂର ଜାତୀୟ ରାଜପଥ ନମ୍ବର 57 ସରସରା ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, କଣ୍ଟାମାଳ ବିଧାୟକ ରାୟଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରଦେଶୀ ପ୍ରତିଶ୍ରୁତ, ବିଭିନ୍ନ ବିଭାଗର ଅଧିକାରୀ ଓ ବିଜେପିର କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ସାମିଲ ହୋଇଥିଲେ।
ଗର୍ବ ଏବଂ ଗୌରବର ଦିନ ଯେ ଆମ ଜିଲ୍ଲା ଗଠନ ହେବା ପରଠୁ ଏଇ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ କେବେ ବି ସମୀକ୍ଷା କରିନଥିଲେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଆମର ସୌଭାଗ୍ୟର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବୌଦ୍ଧ ଜିଲ୍ଲାକୁ ଗସ୍ତ କରିଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟର ବିଭିନ୍ନ ବିଭାଗ ୱାରି ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି, ଯାହାକି ବିରଳ। ଆଗରୁ କୌଣସି ଦିନ ଏ ଜିଲ୍ଲା ଗଠନ ହେବା ପରଠୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଏମିତି ସମୀକ୍ଷା ହୋଇନଥିଲା। ତେଣୁ ଏହା ଏକ ଐତିହାସିକ ପଦକ୍ଷେପ ସରକାରଙ୍କ ଦ୍ୱାରା ଏବଂ ସମୀକ୍ଷା ଦ୍ୱାରା ଜିଲ୍ଲାର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ଯାହା ହାତକୁ ନେଇଛନ୍ତି ସରକାର, ପୂର୍ବ ସରକାର ନେଇଥିଲେ କି ବର୍ତ୍ତମାନ ଯାହା ଯାହା ଆଗେଇ ଚାଲିଛି, ତାହା ନିହାତି ଭାବରେ ସଫଳ ହେବ। ଏବଂ ଆମର ଯେଉଁ ପାକିସ୍ତାନ ଦ୍ୱାରା ଭାରତକୁ ବାରମ୍ବାର ଯେଉଁ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି, ତାର ବିରୁଦ୍ଧରେ ଆଜି ପ୍ରତିଜବାବ ଦେଲା ଭାରତବର୍ଷ ଅପରେସନ୍ ସିନ୍ଦୁର ମାଧ୍ୟମରେ। ସାରା ପୃଥିବୀ ଦେଖିଲା ଭାରତର ପରାକ୍ରମ ଏବଂ ଆମର ଯେଉଁ ବିଜୟ ଗାଥା, ଅପରେସନ୍ ସିନ୍ଦୁରର ବିଜୟ ଗାଥା, ଏହାଦ୍ୱାରା ମାନେ ସାରା ଭାରତବର୍ଷରେ ଆଜି ବିଭିନ୍ନ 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 ମାନେ ରାଜ୍ୟର ନାଗରିକମାନେ ସମସ୍ତେ ଆମର ସେନାର ମନୋବଳ ବଢ଼ାଇବା ପାଇଁ ଅପରେସନ୍ ସିନ୍ଦୁରକୁ ସେଲିବ୍ରେସନ୍ କରୁଛନ୍ତି ଏବଂ ସେନାବାହିନୀର ମନୋବଳ ବଢ଼ାଇବା ପାଇଁ ଆଜି ଏକ ପଦଯାତ୍ରା ହେଇଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।